ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ନିଆରା ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଦର୍ଶକ ବନ୍ଧୁ, ସପ୍ତସ୍ୱରରେ ପ୍ରତ୍ୟେକଟି ଅଧ୍ୟାୟରେ ଆମ ଗହଣରେ ଆସି ଉପସ୍ଥିତ ହୁଅନ୍ତି କିଛି ଗୀତିକାର, କିଛି ସଙ୍ଗୀତ ନିର୍ଦ୍ଦେଶକ, କିଛି ସିଙ୍ଗର୍ସ, କିଛି ମ୍ୟୁଜିସିଆନ୍ସ। ତେବେ ଯେଉଁ ଅଧ୍ୟାୟରେ କିଛି କଣ୍ଠଶିଳ୍ପୀ ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତି, ସେଇ ଅଧ୍ୟାୟରେ ମୋ ଭିତରେ ଥିବା ସଙ୍ଗୀତର ପ୍ରତିଭାଟି ଟିକେ ଉଙ୍କି ମାରେ, ଟିକେ ବହୁତ ଖୁସି ହୁଏ, ଟିକେ ଜିଦ୍ଦି ବି କରେ ଗୀତ ଗାଇବା ପାଇଁ। କିନ୍ତୁ ଆମର ଏଇ ଶୋଟି ଗୀତ ଗାଇବା ପାଇଁ ନୁହେଁ, ବରଂ ଗୀତ ପଛରେ ଲୁଚି ରହିଥିବା କିଛି ରହସ୍ୟମୟ ଘଟଣା, କିଛି ଇତିହାସ, କିଛି ସ୍ମୃତିକୁ ଜାଣିବା ପାଇଁ ଆମର ଏଇ ନିଆରା ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଆଜିର ଦିନଟି ବହୁତ ହି ସୁନ୍ଦର ଦିନ, କାରଣ ଆଜି ଆମ ଗହଣରେ ଆସି ଯେଉଁ ଦୁଇ ଜଣ କଳାକାର, ଯେଉଁ ଦୁଇ ଜଣ କଣ୍ଠଶିଳ୍ପୀ ଉପସ୍ଥିତ ହୋଇଛନ୍ତି, ସେମାନେ ଆପଣମାନଙ୍କ ଗହଣରେ ଅପରିଚିତ ନୁହନ୍ତି। ସେମାନଙ୍କ କଣ୍ଠସ୍ୱର, ସେମାନଙ୍କ ସଙ୍ଗୀତ, ସେମାନଙ୍କ ଚେହେରା ଆପଣମାନଙ୍କ ଗହଣରେ ବିଲକୁଲ ବି ଅପରିଚିତ ନୁହେଁ। ତେବେ ସ୍ୱାଗତ ଜଣାଇବା, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟ, ଓଡ଼ିଶାର ସୁନାମଧନ୍ୟ ପ୍ରତିଭା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଦୀପ ପଲାଇ।
ନମସ୍କାର।
ଏବଂ ଶ୍ରୀଯୁକ୍ତ ଆଲୋକ କୁଣ୍ଡୁ।
ନମସ୍କାର।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବହୁତ ଖୁସି ଅଛି। ମୁଁ ଜାଣିନି ଆପଣମାନେ କେତେ ଖୁସି, କାରଣ ଆମର ଏଇ ଶୋଟା, ମୁଁ ଯେମିତି କହିଲି ଟିକେ ପୂର୍ବରୁ, ଏଇ ଶୋଟି ସ୍ୱତନ୍ତ୍ର ହେଇଛି ଗୀତ ପଛରେ ରହିଥିବା କିଛି ଘଟଣା, କିଛି ସ୍ମୃତି, କିଛି ଦୁର୍ଘଟଣା ବି ଯଦି ଘଟି ଯାଇଥାଏ, ସେଇ ବିଷୟରେ ଜାଣିବା ପାଇଁ। ତେବେ ଆପଣମାନେ ତ ପ୍ରାର୍ଥନାରେ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। ତେବେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ? ବହୁତ ସାରା ଏକ୍ସପିରିଏନ୍ସେସ୍ ଅଛି, ମୁଁ ଜାଣିଛି। ଆଜି ଏଇ ଅଧ୍ୟାୟରେ ସେସବୁ ବାହାରିବ।
ବହୁତ ମାନେ ବହୁତ ମାନେ ବହୁତ। ତ ସବୁ କଥା ଗୁଡ଼ିକ ସବୁବେଳେ କହି ହୁଏନି। ତ ଆମେ ଭାବୁଥିଲୁ ଯେ କେତେବେଳେ ଏମିତିଆ ଗୋଟେ ପ୍ଲାଟଫର୍ମ ଆସିବ ଯାହାଫଳରେ କି ଆମେ ସବୁ ଯୋଉ ପଛର କଥା ଗୁଡ଼ାକ, ଗୀତ ପଛରେ ଯୋଉ ସବୁ କଥା ଗୁଡ଼ା ରହିଥିଲା, ସେଗୁଡ଼ା କେତେବେଳେ କହିବୁ।
ରହିଯାଉଛି, ହଁ।
ତ ଏବେ ସମସ୍ତଙ୍କୁ ଜଣେଇବା।
ଆଜି ସୁଯୋଗ ମିଳିଛି, ଆଜି ସବୁ ଖୋଲିବ।
ବିଲକୁଲ।
ତେବେ ଆଲୋକ ଭାଇ, କ'ଣ କହିବେ, ଆଜି କେମିତି ଅଛନ୍ତି ଆପଣ?
ଆଜି ବହୁତ ବଢ଼ିଆ ଅଛି।
କ'ଣ ଲାଗୁଛି ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆସି?
ଗୀତ ଗାଇବାର ସବୁ ସୁଯୋଗ ସବୁବେଳେ ମିଳିଥାଏ, ଆଜି କିଛି କହିବାର ଗୋଟେ ସୁଯୋଗ ମିଳିଛି, ଖୁସି ସବୁବେଳେ। କାହିଁକି ଗୀତ ଆମେ ସବୁ ପ୍ରାର୍ଥନାର ଯେତେ କାର୍ଯ୍ୟକ୍ରମ ଥାଏ, ଗୀତ ଗାଇବାର ସବୁବେଳେ ସୁଯୋଗ ମିଳେ, କଥା କହିବାର ସୁଯୋଗ କେବେ ନଥାଏ। ଆଜି ଯେହେତୁ ଆମକୁ କିଛି କହିବାକୁ ସୁଯୋଗ ମିଳିଛି, ତେଣୁ ଭାବୁଛୁ କିଛି ଆଜି ମଜାମସ୍ତି କରିବା, କଥା ହେବା, ମନର କଥା।
ତେବେ ପ୍ରଦୀପ ଭାଇ, ଆଜିର ଆମର ଏଇ ସୁନ୍ଦର ଅଧ୍ୟାୟଟି ଆମେ ଆପଣଙ୍କଠୁ ଷ୍ଟାର୍ଟ କରିବା ପାଇଁ ଚାହିଁବୁ। ତ ଫର୍ଷ୍ଟ ଆପଣ କେଉଁ ଗୀତଟି ଆମକୁ ଶୁଣିବାକୁ ଚାହିଁବେ, ଆପଣଙ୍କର ମୋଷ୍ଟ ଫେଭରେଟ୍?
ତ ଯେତେ ଗୀତ ସବୁ ହେଇଛି ତା ଭିତରୁ ଗୋଟେ ବହୁତ ସୁନ୍ଦର ଗୀତ, ଗୀତିକାର ବସନ୍ତ ରାଜ ସାମଲ ସାର୍ ଏବଂ ସଙ୍ଗୀତ ପ୍ରଶାନ୍ତ ପାଢ଼ୀ ସାର୍ଙ୍କର। ଗୀତର ଟାଇଟେଲଟି ହେଉଛି ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ।
ଆହା, ବାह ବାह ବାହ, ବହୁତ ସୁନ୍ଦର ଅଧ୍ୟାୟ ଆଜି ଷ୍ଟାର୍ଟ ହେବ। ତେବେ ଶୁଣିଦେବା ପ୍ରଥମେ ସେ ଗୀତଟି, ତାପରେ ଷ୍ଟୋରି ମୁଁ ଜାଣିବି।
ସିଓର, ନିହାତି।
ଓକେ, ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବା ଏଇ ସୁନ୍ଦର ଗୀତଟି।
ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ସତ ଛଡ଼ା କେବେ ମିଛ ମୁଁ।
ବାह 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 ବାह, ବହୁତ ହି ବଢ଼ିଆ ଆରମ୍ଭ। ତେବେ କ'ଣ ରହିଥିଲା ୟା ପଛର ଏକ୍ସପିରିଏନ୍ସ ଆପଣଙ୍କର?
ୟା ପଛର ଏକ୍ସପିରିଏନ୍ସ ବହୁତ ସୁନ୍ଦର ଥିଲା। ଯେତେବେଳେ ମୁଁ ଶୁଣିଲି କି ପ୍ରଶାନ୍ତ ଭାଇନାଙ୍କର ଗୋଟେ ମ୍ୟୁଜିକ୍ରେ ମୋତେ ଗାଇବାର ଅଛି, ତ ମୁଁ ବହୁତ ଖୁସି ହେଇଯାଇଥିଲି।
ହୁଁ ହୁଁ
ତା ଆଗରୁ ମୁଁ ଗାଇଛି କିଛି ତାଙ୍କର ଗୀତ, ଏବଂ ଏବେ ଯେତେବେଳେ ଶୁଣିଲି, ଆଉ ଖାସ କରି ଭଜନ, ସେ ପୁଣି ପ୍ରାର୍ଥନା ପାଇଁ, ସୋ ବହୁତ ଖୁସି ହେଇଯାଇଥିଲି।
ହୁଁ
ଆଉ ୟା ପଛରେ ଆମେ ଯେତେବେଳେ ରେକର୍ଡ଼ିଂ ଚାଲିଥାଏ ଷ୍ଟୁଡ଼ିଓରେ, ସେତେବେଳେ ଆଉ ବହୁତ ଜଣ କଣ୍ଠଶିଳ୍ପୀ ଥାଆନ୍ତି, ସବୁବେଳେ ମାନେ ଜଣକ ପରେ ଜଣଙ୍କର ଡବିଂ ଥାଏ।
ହୁଁ ହୁଁ ହୁଁ।
ତ ମୁଁ ଯେତେବେଳେ ଗାଉଥିଲି, ସେତେବେଳେ ଚରଣ ଭାଇ ମୋ ପାଖରେ ଥାଆନ୍ତି।
ଆଚ୍ଛା, ଓକେ, ମୁଁ ଟିକେ ଟିକେ ଜାଣିପାରୁଛି କ'ଣ ହେଇଥିବ। ଓକେ।
ତ ମୁଁ ଗାଇଲି, ସେ ବସିକି ସବୁ ଶୁଣିଲେ। ମୋତେ ଗୋଟେ ଭଲ ଗୁଣ ମୋତେ ତାଙ୍କର ଲାଗେ ଯେ ଯଦି କିଛି କୌଣସି ଜାଗାରେ ଟିକେ ପ୍ରୋବ୍ଲେମ୍ ହୁଏ ବା କିଛି ଲାଗେ, ସେ ଓପେନଲି କହିଦିଅନ୍ତି ଯେ ଏଇଟା ଏମିତି କରିଦିଏ, ବଢ଼ିଆ ଲାଗୁଛି ବୋଲି।
ହୁଁ ହୁଁ ହୁଁ। କହିଦିଅନ୍ତି।
ତ ଖୁସି ଲାଗେ ସେଇଟା। ଯଦି ଭୁଲଟା ଆମେ ସୁଧାରି ପାରୁଛେ, ତ ଆମର ସେଇଟା ମାନେ ଆମ ପାଇଁ ବହୁତ ଭଲ କଥା।
ହୁଁ ହୁଁ ହୁଁ।
ତ ସେତେବେଳେ ଗୋଟେ ମୋତେ ଟେକ୍ନିକ୍ ସେ ଗୋଟେ ମୋଡ଼ିଫିକେସନ୍ ଗୋଟେ ଶିଖେଇଥିଲେ ସେକେଣ୍ଡ ଅନ୍ତରାରେ ଏଇ ଗୀତର। ଭୋକିଲା ପେଟକୁ ଅନ୍ନ ମୁଁ ଦେଇଛି, ନିଜେ ପଛେ ରହି ଉପାସ, ଜାଣିଛି ବିପଦ ମତେ ଛୁଇଁବନି, ଏତିକି ରହିଛି ବିଶ୍ୱାସ। ମୁଁ ୟାକୁ ପ୍ଲେନ୍ ଗାଇ ଦଉଥିଲି, ଏତିକି ରହିଛି ବିଶ୍ୱାସ, ଯେମିତି ଆଜ ୟୁଜୁଆଲ ଥିଲା ଟ୍ୟୁନ୍।
ଓକେ
ମୋତେ ବସିଲେ, କହିଲା ତୁ ଗୋଟେ କାମ କର, ଶୁଣୁ ଶୁଣୁ, ଏଇ ଜାଗାଟା ଏମିତି ଗାଇପାରିବୁ ଟିକେ ଶୁଣିଲୁ। ମୁଁ କହିଲି ଟିକେ ଭାଇ ବତେଇ ଦିଅନ୍ତୁ ଟିକେ। ସେ ସେଠୁ ଗାଇଲେ, ଏକ୍ଜାକ୍ଟ ସେ ଯେମିତି ଗାଇଲେ ମୁଁ ଚେଷ୍ଟା କଲି ସେମିତି ଗାଇବା। ମୁଁ ମଧ୍ୟ ସେଇ ଜାଗାଟା ସାର୍ ଯେତେବେଳେ ଶୁଣିଲେ, ମାନେ ସେଠି ଥାଆନ୍ତି ଆମର ସଙ୍ଗୀତ ନିର୍ଦ୍ଦେଶକ, ଯେତେବେଳେ ଶୁଣିଲେ କହିଲେ ପୁରା ବଢ଼ିଆ ଲାଗୁଛି ତ ସେଇଟା ଶୁଣିଲେ। ଜାଣିଛି ବିପଦ ମତେ ଛୁଇଁବନି, ସେତିକି ରହିଛି ବିଶ୍ୱାସ।
ଓକେ, ଆଚ୍ଛା।
ତ ହଁ ଟିକେ
ଆଉ ଟିକେ ରଙ୍ଗ ଲାଗିଗଲା। ଆଉ
ହଁ, ଛୋଟ ଜିନିଷ ବଟ୍ କେତେ ସୁନ୍ଦର ଲାଗୁଛି।
ହଁ ସୁନ୍ଦର ଲାଗେ। ତ ମୋତେ ସେଇଟା ବହୁତ ଖୁସି ଲାଗିଥିଲା ସେତେବେଳେ। ଆଉ ଯେତେବେଳେ ଲେଖା ମୁଁ ଶୁଣିଲି, ବସନ୍ତ ରାଜ ସାମଲଙ୍କର ଲେଖା, ଏବଂ କିଛି ଗୀତର ସ୍ୱର ଆଉ ଲେଖାକୁ ଲୋଭ ଥାଏ ଗୋଟେ କଣ୍ଠଶିଳ୍ପୀର ଗାଇବା ପାଇଁ, କି ସେ ସଙ୍ଗୀତ ନିର୍ଦ୍ଦେଶକ ସିଏ ହେଇଥାନ୍ତେ ଏବଂ ମାନେ ଲିରିସିଷ୍ଟ ସିଏ ହେଇଥାନ୍ତେ, ମୁଁ ସେଇ ଗୀତଟା ଗାଇଥାନ୍ତି, କେତେ ସୁନ୍ଦର ହେଇଥାନ୍ତା।
ହୁଁ। ଲୋଭ ଥାଏ, ହଁ ହଁ।
ଯେତେବେଳେ ଏଇ ଗୀତ ରେକର୍ଡ଼ିଂ ହେଲା, ମୁଁ ଯେତେବେଳେ କମ୍ପ୍ଲିଟଲି ଫାଇନାଲି ଶୁଣିଲି, ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଆଉ ଭାରତୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି ଯେ ମୋତେ ଗୋଟେ ଏତେ ସୁନ୍ଦର ବଢ଼ିଆ ଗୋଟେ କମ୍ପୋଜିସନ୍ ଆଉ ମୋତେ ସୁନ୍ଦର ଲେଖାଟେ ଦେଇଥିବାରୁ।
ଏବେ ଆଲୋକ ଭାଇ, ଆପଣଙ୍କଠୁ ଶୁଣିବା ଗୋଟେ ସୁନ୍ଦର ଗୀତ ଆଣ୍ଡ ତା ପଛରେ ରହିଥିବା ଯଦି କିଛି ଇତିହାସ, କିଛି ସ୍ମୃତି, ସେଇଟା ଆମେ ନିହାତି ଜାଣିବାକୁ ଚାହିଁବୁ। ତ ଫାର୍ଷ୍ଟ କୋଉ ଗୀତଟି ଆପଣ ଆମକୁ ଶୁଣିବାକୁ ଚାହିଁବେ?
ଫାଷ୍ଟ ଗୋଟେ ସୁନ୍ଦର ଗୀତ ପ୍ରାର୍ଥନା ଯେଉଁଟା ଲୋକ ଗ୍ରହଣ କରିଛନ୍ତି, ସେ ଗୀତ ହେଲା ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ।
ହଁ ହଁ ହଁ
ଏ ସୁନ୍ଦର ଗୀତଟି ତାକୁ ସଙ୍ଗୀତ ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ସୁନାମଧନ୍ୟ ଓଡ଼ିଶାର ଏବଂ ମୁଁ ଯାହାକୁ ଗୁରୁ ବୋଲି ଭାବେ ଭାରତୀ କୃଷ୍ଣ ସାର୍।
ହଁ ହଁ।
ସୁନ୍ଦର ଭାବରେ ତାକୁ ସ୍ୱର ଦେଇଛନ୍ତି ଏବଂ ତାକୁ ଶରଣାରବିନ୍ଦ ଲେଖିଛନ୍ତି। ସେ ଗୀତଟାକୁ ଏବେ ଶୁଣିବା, ତାପରେ ମୁଁ ତା ଭିତରେ ଥିବା ସେ କାହାଣୀ କହିବି।
ସିଓର ସିଓର ସିଓର, ଶୁଣିବା।
ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ।
ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ପାପରେ ପାପରେ ବିତେ ପାପୀର ଜୀବନ, ପାପୀ ଅଛି ବୋଲି ତୁମେ ପତିତ ପାବନ। ସତ୍ୟ ଉଦ୍ଧାରିଲ ଅଜାମିଳକୁ, ତ୍ରେତୟାରେ କିଷ୍କିନ୍ଧାର ବଳିକୁ, ଦ୍ୱାପରରେ ବକା ଅଘା କାଳୀକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପୀଙ୍କୁ, ପାପୀଙ୍କୁ, ପାପୀଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପୀଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ପାପୀ ଦସ୍ୟୁ ରତ୍ନାକର ତୁମ କୃପା ପାଇ, ଲେଖିଥିଲା ରାମାୟଣ ରାମ ନାମ ଗାଇ। ପାପୀ ଦସ୍ୟୁ ରତ୍ନାକର ତୁମ କୃପା ପାଇ, ଲେଖିଥିଲେ ରାମାୟଣ ରାମ ନାମ ଗାଇ। ପେଟ ପାଇଁ ପିଙ୍ଗଳାଟି ପାପ କର୍ମ କରି, ତୁମ କରୁଣାରୁ ହେଲା ସ୍ୱର୍ଗ ଅଧିକାରୀ। ସତ୍ୟ ଯୁଗେ ମୁକ୍ତି ବଳି ରାଜାକୁ, ତ୍ରେତୟାରେ ପାଷାଣୀ ଅହଲ୍ୟାକୁ, ଦ୍ୱାପରରେ ଭୀଷ୍ମ ଆଉ କର୍ଣ୍ଣକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପୀଙ୍କୁ, ପାପୀଙ୍କୁ, ପାପୀଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପୀଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପୀଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପୀଙ୍କୁ, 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 ପାପୀଙ୍କୁ।
ମୁଁ ୱେଟ୍ କରିଛି କି ୟା ପଛର ଷ୍ଟୋରିଟା ଜାଣିବି, because ଗୀତ ଆମେ ସମସ୍ତେ ଶୁଣିଛୁ, ବହୁତ ହି ଭଲ ଲାଗିଛି ଗୀତ। ତା ପଛର ଷ୍ଟୋରିଟା କ'ଣ, ସେଇଟା ବହୁତ କମ୍ ଲୋକ ଜାଣନ୍ତି।
ତା ପଛର ଷ୍ଟୋରି ହେଲା, ସମସ୍ତଙ୍କର ବହୁତ ମ୍ୟୁଜିକ୍ ଡାଇରେକ୍ଟର ଗୀତ ମୁଁ ଗାଇଛି, ମାନେ 95 ମସିହାରୁ ମୁଁ ଗାଇଛି ବହୁତ ବହୁତ, ମାନେ ସରୋଜ
ଆଚ୍ଛା,
2022 ଯାଏଁ, 2022 ଯାଏଁ।
ନନ୍ଦଙ୍କ ଠାରୁ ଆରମ୍ଭ କରି ଅଭିଜିତ ମଜୁମଦାରଙ୍କ ଠାରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଗାଇଛି ଆଜି ପର୍ଯ୍ୟନ୍ତ। କିନ୍ତୁ
2022।
ଗାଇବା ବେଳେ ସମସ୍ତଙ୍କ ପାଖରେ ନିଆରା ଲାଗେ, କିନ୍ତୁ ଯେତେବେଳେ ଭାରତୀ ଭାଇନାଙ୍କର ମୁଁ କେବେ ଗାଇନଥିଲି, ଆଉ ପ୍ରାର୍ଥନାର ଅନେକ କାର୍ଯ୍ୟକ୍ରମ କରିଛି ଏବଂ ତାଙ୍କ ମାନେ ଇଏରେ କାର୍ଯ୍ୟକ୍ରମରେ ମୁଁ ସବୁଥିରେ ଅଂଶଗ୍ରହଣ କରିଛି, କିନ୍ତୁ ତାଙ୍କ ମ୍ୟୁଜିକ୍ରେ କେବେ ଗାଇନଥିଲି। ଏବଂ ମୋତେ ଲାଗିଲା ଯେ ପ୍ରଥମେ ଯେତେବେଳେ ଫୋନ୍ ଆସିଲା ଭାଇନାଙ୍କ ଠାରୁ, ଗୋଟେ ଗୀତ ଅଛି ଆସିକି ଗାଇଦେବୁ, କିନ୍ତୁ କିଏ ମ୍ୟୁଜିକ୍ କରିଛି କ'ଣ କରିଛି ମୋତେ କିଛି ଆଉ କହିଲେନି।
ଜାଣିନଥିଲେ। ଆଚ୍ଛା,
ମୁଁ କହିଲି ଗୀତ କ'ଣ ନା ଗୀତ ଇଏ ଅଛି ଆସିଲେ ଗାଇବ। ସେଠୁ ମୁଁ ଗଲି, ପହଞ୍ଚିଲି। ଯେତେବେଳେ ମୁଁ ଶୁଣିଲି ଭାରତୀ ଭାଇନା ତାକୁ ସ୍ୱର ଦେଇଛନ୍ତି, ମୁଁ ଭାବିଲି ଏଇଟା ମୁଁ ଆଜି ଗାଇବି କି ଆଉ କିଏ ଗାଇବ।
ଓକେ, ଏମିତି କାହିଁକି, ଏମିତି କ'ଣ ପାଇଁ
ମାନେ ତାଙ୍କ ନିର୍ଦ୍ଦେଶନାରେ ଗାଇବା ବହୁତ କଷ୍ଟ। କଷ୍ଟ ମାନେ ଇଏ ଯେ ସିଏ ଯାହା ଯାହା ନୋଟେସନ୍ ସେ ତା ଭିତରେ ସବୁ ଲଗେଇଥିବେ ଏବଂ ସିଏ ଖୁସି ହେଲା ପର୍ଯ୍ୟନ୍ତ ତମେ ସେଇଟା ଗାଇବା ଦରକାର।
ଗାଇବା ଦରକାର? ଓକେ,
ଆଉ ସିଏ ଯଦି ଖୁସି ନଥିବେ ତ ସେ ଗାଇକି ଗୀତ କିଛି ନାହିଁ, ସେ ଗୀତ ଜୀବନ୍ତ ନୁହଁ ମୃତ ହେଇଯିବ। ତେଣୁ ମୋତେ ଲାଗିଲା ଯେ ମୁଁ ସେ ଗୀତ ଗାଇପାରିବି ତ?
ଆଉ ସିଏ ଯେଉଁ ଗୀତ ମାନେ ଖୁସି ହେଇଯାଆନ୍ତି, ସେଇ ଗୀତର ମାନେ ଭବିଷ୍ୟତ ବହୁତ ଲମ୍ବା।
ହଁ, ସେ କ'ଣ ଭାବିକି ମୋତେ ବି ସିଏ ତାଙ୍କର ବହୁତ ବହୁତ ବଢ଼ିଆ ଗୀତ, ତାଙ୍କର ପ୍ରତ୍ୟେକ ଗୀତ ବଢ଼ିଆ, କିନ୍ତୁ ଏଇ ଗୀତଟା ସିଏ ଯେତେବେଳେ କଲେ ସେ କ'ଣ ଭାବିକି ମୋ ପାଇଁ କଲେ, ମୁଁ ଗାଇପାରିବି ଭାବିଲେ କ'ଣ କେମିତି କରି କରିଛନ୍ତି। ତେଣୁ ମୁଁ ଯେତେବେଳେ ଶୁଣିଲି ତାଙ୍କ ଗୀତ ଗାଇବା, କହିଲେ ଆରେ କିଛି ନାହିଁ, ଏଇଟା ଭଲ ବଢ଼ିଆ ଗୀତଟା। ମୁଁ କହିଲି ଆଜ୍ଞା ବଢ଼ିଆ ତ, ସବୁ ଭଲ ଅଛି, ଦେଖୁଛି ଟ୍ରାଏ କରୁଛି ଗାଉଛି। ଆଉ ସେଠୁ ଗାଇଲି, ପ୍ରାୟ ଟୋଟାଲ୍ ପୁରା ଗାଇଲି।
ଓକେ।
ସେ ଶୁଣିଲେ, କିଛି କହିଲେନି। ତାପରେ କହିଲେ ନାଇଁ ଏଇଟା ଆଉ ଥରେ ଗାଇବାକୁ ପଡ଼ିବ। ସେ ମୁଁ ଗାଇଲା ପରେ ମୋତେ କହିଲେ ପୁରା ହଁ ନାଇଁ ସେଇ ସାଙ୍ଗେ ସାଙ୍ଗେ ଗୀତ ସରିଲା, କିନ୍ତୁ ସେ କହିଲେ ମୋତେ ଭଲ ଲାଗୁନି, ତୁ ଆଉ ଥରେ ପୁରା ଭାବରେ ଗା, ମୋତେ ଡରୁଛୁ କି, ମୁଁ ନହେଲେ ଟିକେ ସାଇଟ୍ ହେଇଯାଉଛି।
ଆଚ୍ଛା, ପୁରା ଗୀତ ଡବ୍ ହେଇଯାଇଥିଲା ସେଇଦିନ ହିଁ ଆଉଥରେ ଗାଇବା ପାଇଁ କହିଲେ ନା ଆଉ ଦିନେ? ସାଙ୍ଗେ ସାଙ୍ଗେ। ଓକେ, ଶୁଣିଲା ପରେ ପୁଣି ଆଉଥରେ ଗାଇବ। ଓକେ।
ମୁଁ କହିଲି ନାଇଁ ଆପଣ ବସନ୍ତୁ ମୁଁ ଗାଇବି। ସେଠୁ ଗାଇଲି। ଆକୁ ଶରଣାରବିନ୍ଦ ସୁନ୍ଦର ଭାବରେ ଗୀତଟାକୁ ଲେଖିଥିଲେ ଏବଂ ଗୋଟେ ଘୋଷା ଗୋଟେ ଅନ୍ତରା, ସେକେଣ୍ଡ ଅନ୍ତରା ଲେଖା ହେଇନଥିଲା, ମୁଁ ଗାଇ ଚାଲିଛି।
ଶରଣାରବିନ୍ଦ ଆସିନଥିଲେ ସେ ପର୍ଯ୍ୟନ୍ତ।
ଆଚ୍ଛା।
ଭାଇନାଙ୍କର ଗାଳି ପୁଣି ଶୁଭିଲା ସେପଟୁ, ଶରଣାରବିନ୍ଦ ତମେ କେଉଁଠି ଅଛି, ଗୀତ ବର୍ତ୍ତମାନ ଡବ୍ ହେଲାଣି, ତମେ ଏପର୍ଯ୍ୟନ୍ତ ଆସିନ, କେମିତି କ'ଣ ଗୀତ ହେବ? ଭାଇନା ଯାଉଛି, ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେକେଣ୍ଡ ଅନ୍ତରା ଲେଖା ହେଲା ଏବଂ ସେଠି ଗାଇଲି। ଗାଇଲା ପରେ ସେଇ ଯେଉଁ ଲାଷ୍ଟ ଯେଉଁ ମାନେ ଗୀତର ଯେଉଁଟା ଅଛି କ'ଣ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ସେ ନୋଟଟା ଗୋଟେ ଅଲଗା, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ ପାପିଙ୍କୁ, ସେଇଟା ମୁଁ ବୁଝିପାରୁନଥିଲି।
ପାପିଙ୍କୁ। ହଁ,
ମାନେ ସେଇଟା ମୋତେ ଲାଗୁଥିଲା ଯେଉଁଠି ସେଇଟା, କିନ୍ତୁ ସେଇଟା ନୁହେଁ।
ଓକେ।
ମୁଁ ସେଇଟା ଗାଇଲା ପରେ କହିଲେ ସେଇଟା ସିଏ କହୁଛନ୍ତି, ମୁଁ କିନ୍ତୁ ସେ ଜିନିଷ ବୁଝିପାରୁନି, ସେଇଟା ଅଲଗା ଜାଗାରେ ଅଛି। କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ ପାପିଙ୍କୁ ପାପିଙ୍କୁ, ସତ୍ୟ ଯୁଗେ ମୁକ୍ତି ଦିଅ ତପିଙ୍କୁ।
ହଁ, ବାସ୍, ହଁ, ଶୁଣିବା ପାଇଁ ଭାରି ଇଜି ଲାଗେ।
ମାନେ ଶୁଣିବା ପାଇଁ ହେଇଛି, କିନ୍ତୁ ଗାଇବା ପାଇଁ ତାଙ୍କର ସବୁ ଗୀତରେ ସେମିତି ଥାଏ, ମାନେ ଲାଗିବ ଯେ ମୁଁ ଏଇଟା ଗାଇଦେଲି, କିନ୍ତୁ ସେଇଟା ସେଇଆ ନୁହେଁ। ମୁଁ ଯେତେବେଳେ ଗାଉଛି, କହିଲେ କ'ଣ ସେଇଟା?
ହୁଁ।
ମୁଁ ସେଇଟା କରିଛି। ମୁଁ କହିଲି ହଁ, ମୁଁ ସେଇଟା ଗାଉଛି। କହିଲେ ସେଇଟା ଗାଉଛୁ, ସେଇଟା ତ ନୁହେଁ ସେଇଟା। କିନ୍ତୁ ମୁଁ ସେଇଟା ଗାଇ ସାରିଲା ପରେ ଦୁଇଥର ପୁରା ଗୀତଟା ଗାଇ ସାରିଲା ପରେ ମୁଁ ତିନିଥର ବେଳକୁ ସେଇଟା ବୁଝିପାରିଲି ସେଇଟା ସବୁ ସେଇ ଜାଗା।
ଜାଣିପାରିଲେ କି? ଆଚ୍ଛା, ଓକେ।
କିନ୍ତୁ ସେଇ ତାଙ୍କ ଗୀତ ଗାଇବାର ଗୋଟେ ଅଲଗା ଥାଏ।
ତେବେ ପ୍ରଦୀପ ଭାଇ, ଆପଣଙ୍କ ସାଙ୍ଗରେ ବି ଏମିତି ହେଇଥିବ ଯେତେବେଳେ ଆପଣ ଷ୍ଟେଜ୍ ଶୋଜ୍ ଯାଆନ୍ତି। ଏଇଠି ଗୋଟେ ଛୋଟିଆ କ୍ୱେଶ୍ଚନ୍ ପଚାରିବି, ଏମିତି କେବେ ହେଇଛି କି ଷ୍ଟେଜ୍ ଶୋ ପାଇଁ ଯାଇଛନ୍ତି, କିଛି ଲୋକ ଆପଣଙ୍କର ନାଁ ଜାଣିନାହାନ୍ତି କିନ୍ତୁ ଗୀତ ଜାଣିଛନ୍ତି, ଗୀତ ଶୁଣିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଏଇ ଗୀତଟା ଗାଆନ୍ତୁ, ଏଇ ଗୀତଟା ଯିଏ ଗାଇଥିଲେ ସେ ଜାଣିନାହାନ୍ତି କିଏ ଗାଇଥିଲେ, କିନ୍ତୁ ଆପଣ ହିଁ ତା ସିଙ୍ଗର?
ହଁ, ଏକ୍ଜାକ୍ଟଲି ସେଇଆ ହେଇଛି, ସେଇଆ ହେଇଛି। ମାନେ ଗୋଟେ ଥର ମୁଁ ଯାଇଛି ମଞ୍ଚରେ ପ୍ରୋଗ୍ରାମ କରୁଛି, ଗୋଟେ ଗୀତ ମୋତେ ରିକ୍ୱେଷ୍ଟ ଆସିଲା କି ନା ସେ କହିପାରିଲେନି, ସେ ଗୋଟେ ଲେଖିକି ଦେଇଛନ୍ତି ଯେ ଏଇ ଗୀତଟି ଗାଆନ୍ତୁ। ତ ସେଇ ଗୀତଟି ସମସ୍ତଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ଆସିକି ଗୋଟେ ଲେଖା ଆସିକି ପହଞ୍ଚିଲା ଗୋଟେ ଗାଁ, ନିହାତି ୟାକୁ ଲେଖିଛନ୍ତି ବାବାଜୀ ଚରଣ ଜେନା ସାର୍ ଲେଖିଛନ୍ତି।
ଓକେ, ଆମେ ସେ ଗୀତଟି ଶୁଣିପାରିବା? ଓକେ,
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। ଓ ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାକ୍ଷିରେ, କି କୁହୁକ ଅଛି ତୋ ଚକାକ୍ଷିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ବହୁତ ସୁନ୍ଦର ଲେଖା, ବହୁତ ହି ବଢ଼ିଆ ଲାଗିଲା।
ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ମଧ୍ୟ।
କମ୍ପୋଜିସନ୍,
ଆଉ ସେ
ଆରେଞ୍ଜମେଣ୍ଟସ୍ ବି ବହୁତ ହି ବଢ଼ିଆ ହେଇଛି।
ହଁ,
ଗୋଟେ ଜାଗାରେ ଯେଉଁ ରିଦମ୍ ଆରେଞ୍ଜମେଣ୍ଟ ହେଇଛି, ସେଇଟା ରାଧାକାନ୍ତ ସାର୍ଙ୍କର, if I am not wrong.
Radhakanta sir ହିଁ ସବୁ କରିଥିଲେ ଏଇ ଗୀତର ମ୍ୟୁଜିକ୍ ଆଉ ମ୍ୟୁଜିକ୍ ମାନେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମଧ୍ୟ କରିଥିଲେ। ଦୁର୍ଭାଗ୍ୟବଶତଃ ସେଇ ସମୟରେ ଯେତେବେଳେ ମୋତେ ଗାଇବା ପାଇଁ ଫୋନ୍ କଲେ ସାର୍, ତାର ଠିକ୍ କିଛି ଦିନ ପୂର୍ବରୁ ଟିକେ ସେ ଅସୁସ୍ଥ ହୋଇଥିଲେ ଧୀରେ ଧୀରେ ହେଇକି।
ଆଚ୍ଛା।
ଆଉ ସୋ ମୋତେ ତାଙ୍କ ଯେଉଁ ଫୋନ୍ କଲ୍ ଆସିଲା, ଯେଉଁ ଦରଦି କଣ୍ଠରେ ଯେଉଁ ମୋତେ ସେ କହିଲେ, ପ୍ରଦୀପ ତୁ କ'ଣ କରୁଛୁ, କେମିତି ଅଛୁ, ଭଲ ପଚାରିଲେ ଏବଂ କହିଲେ ଯେ ତୋ ପାଇଁ ଗୀତ ଅଛି, ଦୁଇଟି ଗୀତ ତୁ ଗାଇବୁ ଆଉ ମୁଁ କମ୍ପୋଜିସନ୍ କରିଛି। ସେତେବେଳେ ମୁଁ ମାନେ ବହୁତ ଖୁସି ହେଇଯାଇଥିଲି, କାହିଁକିନା ଏତେ ବହୁତ ହିଟ୍ ଗୀତ ତାଙ୍କର ଅଛି, ଆଗରୁ ଏତେ ଏତେ ହିଟ୍ ଗୀତ ଅଛି ପୁରୁଣା।
ହୁଁ ହୁଁ ହୁଁ
ଯେତେବେଳେ ଶୁଣି ସେଇ ଗୀତ ମନେ ପକେଇ ଦେଲା ବେଳକୁ ମୁଁ ମନେ ପକେଇଲି, ମୁଁ କହିଲି ସାର୍ଙ୍କର କମ୍ପୋଜିସନ୍ ମାନେ ବହୁତ ସୁନ୍ଦର ହେଇଥିବ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଡବିଂ ସରିଲା, ସବୁ ସରିଗଲା, ଶୁଣିଲେ, ଶୁଣି ସାରିଲା ପରେ ମୋତେ ଗୋଟେ କଲ୍ କରିଥିଲେ କି ବହୁତ ଭଲ ଗାଇଛୁ ରେ।
ଆହା,
ସିଏ ଆମ ଗହଣରେ ଆଜି ନାହାନ୍ତି, ତାଙ୍କର କେତେ କମ୍ପୋଜିସନ୍, କେତେ ସୁନ୍ଦର ସୁନ୍ଦର ଲେଖା, ସେ ସୁନ୍ଦର ସୁନ୍ଦର ସ୍ମୃତି ଦେଇ ଯାଇଛନ୍ତି।
ବହୁତ ସାରା ସ୍ମୃତି ଦେଇ ଯାଇଛନ୍ତି ସେ ଆମକୁ।
ମୋତେ ଯେତେବେଳେ ଲେଖାଟି ଏତେ ପପୁଲାର ହେବ ବୋଲି ମୁଁ ଜାଣିନଥିଲି ସେ ସମୟରେ।
ହୁଁ ହୁଁ ହୁଁ
ସିଏ ଯିଏ ପଠେଇଥିଲେ ଯେଉଁ ଲେଖାଟି, ସିଏ ଆସିକି ମୋତେ କୁଣ୍ଢେଇ ପକେଇକି ଗୋଟେ ମନେ ଅଛି ମୋର 51 ଟଙ୍କା ଗୋଟେ ପଇସା ଏମିତି ଗୁଞ୍ଜିକି ହାତରେ ଆଣିକି ସେ ମୋତେ ଧୀରେ କିନା ଆଣିକି ହାତରେ ଦେଇଛନ୍ତି ସେ ପଇସାଟି, ଏବଂ ମୁଁ ସେଇ ପଇସାଟି ରଖିଛି ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ।
ହୁଁ
ସେତେବେଳେ ବହୁତ ଖୁସି ଲାଗିଥିଲା ସେ ମୁହୂର୍ତ୍ତ। ସେଇ ସମୟରେ ରାଧାକାନ୍ତ ସାର୍ ଯିବାର ବୋଧେ 12-14 ଦିନ ନା 15 ଦିନ ହେଇଥାଏ ଏବଂ ସେଇ ଗୀତଟି ଫରମାଇଶ ଆସିଛି।
ହୁଁ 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 ମେ ବି ରାଧାକାନ୍ତ ସାର୍ ହିଁ ଶୁଣିବା ପାଇଁ ଚାହୁଁଥିଲେ ସେଇଟା, ଆଣ୍ଡ ସିଏ ଆଶୀର୍ବାଦ ଥିଲା ତାଙ୍କର।
ସେଇଟା ବହୁତ ମୋତେ ନିହାତି ଭାବରେ ମୁଁ ନର୍ଭସ୍ ହେଇକି ଗାଉଥିଲି ସେ ସମୟରେ ମଧ୍ୟ ସେଇ ଗୀତଟି, ଆଉ ବହୁତ ଆପ୍ରିସିଏଟ୍ ମିଳିଥିଲା ମୋତେ।
ତେବେ ଆଲୋକ ଭାଇ, ଆପଣଙ୍କର ଗୋଟେ ଗୀତ ଶୁଣିବା।
ରାଧାକାନ୍ତ ସାରଙ୍କର ଏକ ସୁନ୍ଦର ଗୀତ ଏବଂ ସେଇ କାହାଣୀ ମୁଁ ବି କହିବି।
ଆରେ ରେ ରେ ବାह,
ତେଣୁ ଆଗ ଗୀତ ଶୁଣିନେବା, ତାପରେ ଆମେ ଆଗକୁ ଯିବା।
ଶୁଣିନେବା ତାହେଲେ ଗୀତଟି।
ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦୟିନୀ ମା କନକପୁର ବାସିନୀ ମା କନକପୁର ବାସିନୀ। ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦୟିନୀ ମା କନକପୁର ବାସିନୀ ମା କନକପୁର ବାସିନୀ। ସୁମରଣେ ନାମ ପ୍ରେମ ଡରି ମରେ କାଳ ଯମ, ଅପସରେ ମାୟା କାମ ମିଳିଯାଏ ଦିବ୍ୟ ଧାମ। ସୁମରଣେ ନାମ ପ୍ରେମ ଡରି ମରେ କାଳ ଯମ, ଅପସରେ ମାୟା କାମ ମିଳିଯାଏ ଦିବ୍ୟ ଧାମ। ଦର୍ଶନ ମାତ୍ରକେ ମିଳେ ମୁକତିର ସରଣୀ, ଦର୍ଶନ ମାତ୍ରକେ ମିଳେ ମୁକତିର ସରଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦୟିନୀ ମା କନକପୁର ବାସିନୀ ମା କନକପୁର ବାସିନୀ।
ବହୁତ ଏନ୍ଜୟ କଲୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ରିଦିମିକାଲି ଆଉ ସୁନ୍ଦର ଲାଗୁଥିଲା ବହୁତ।
ହଁ, ବହୁତ ହି ବଢ଼ିଆ ଲାଗିଲା, ଟିକେ ଅଲଗା ଲାଗିଲା। ତେବେ କ'ଣ କହିବାକୁ ଚାହିଁବେ ୟା ପଛର ଷ୍ଟୋରି?
ଏଇ ଗୀତଟି ଯେତେବେଳେ ମାନେ ମୋତେ ଗାଇବାକୁ ସୁଯୋଗ ଦେବାକୁ ଚିନ୍ତା କରାଗଲା, ସେତେବେଳେ ମୋତେ ଆସିଲା ଯେ ଆଚ୍ଛା ତୁମେ ପ୍ରାର୍ଥନାର ଗୋଟେ ଗୀତ ଗାଇବାର ଅଛି, ତୁମେ ଟିକେ ଆସିକି ପହଞ୍ଚିବ, ତୁମେ କେଉଁଟା ଗାଇବ କିଛି ଠିକ୍ ହେଇନି।
କଲ୍ ଆସିଥିଲା। ଆଚ୍ଛା, ଓକେ ଓକେ,
ହଁ, ସେ ବ୍ରେକ୍ ଭିତରେ ମୁଁ ଆସିକି ପହଞ୍ଚିଗଲି ଷ୍ଟୁଡ଼ିଓରେ।
ବାସ୍। ତାମାନେ ଆପଣ ଏଇ ଗୀତର ଆରେଞ୍ଜମେଣ୍ଟସ୍ ଟାଇମ୍ରେ ଥିଲେ?
ହଁ, ଥିଲି।
ଓକେ।
ତାକୁ ଭାରତ ସାର୍ ଆରେଞ୍ଜମେଣ୍ଟ କରିଥିଲେ ଏ ଗୀତଟିକୁ, ସୁନ୍ଦର ଭାବରେ ହେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ ଯେ ରାଧାକାନ୍ତ ସାର୍ ନଥିଲେ, ମାନେ ସେ ଘରେ ଥିଲେ, କିନ୍ତୁ ତାଙ୍କ ସେତେବେଳେ ଦେହ ଯେମିତି ପ୍ରଦୀପ କହୁଥିଲେ ସେଇ ସମୟର ଗୀତ ଡବିଂ ହେଇଛି ନା, ଏକାବେଳେ ସେଇ ଗୀତ ସବୁ ହେଇଛି,
ଏଇଟା ରାଧାକାନ୍ତ ସାରଙ୍କ ଗୀତ।
ପାଖାପାଖି ସେ ସମୟରେ ହେଇଛି।
ମାନେ ସେ 3-4 ଦିନ ଭିତରେ ସବୁ ଡବିଂ ହେଇଛି, ଆଉ ସିଏ କିନ୍ତୁ ଆସିନଥିଲେ। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ରାଧାକାନ୍ତ ସାର୍ଙ୍କର ଏ ସ୍ୱର, ଏବଂ ଭାରତ ସାର୍ ତାକୁ ଆରେଞ୍ଜମେଣ୍ଟ କରିଥିଲେ, ଏବଂ ତାଙ୍କୁ ତାଙ୍କ ପୁଅ ପିନୁ ସେ ଭଏସ୍ ଡବ୍ କରିବ।
ହୁଁ।
ସେ ସ୍ୱରଟା ଥିଲାବେଳେ ଜାଣିଛି ନା, ତାକୁ ଭାଇନା କହିଛନ୍ତି, ମୋତେ ବି ନିଜେ ଭାଇନା ବି କହିଦେଇଥିଲେ ତା ପୂର୍ବରୁ ଯେ ତୋର ଗାଇବାର ଅଛି ଗୀତ, ଆଉ ତୁ ଟିକେ ଯାଇକି ଷ୍ଟୁଡ଼ିଓରେ ପହଞ୍ଚିବୁ। ତାପରେ ଭାରତ ସାର୍ ଫୋନ୍ କରିଥିଲେ, ପହଞ୍ଚିଲି ଯାଇକି ଷ୍ଟୁଡ଼ିଓରେ ବସିଲି। ଗୀତ ତା ଭିତରେ ସବୁ ଗୀତ 8ଟା 10ଟା 12ଟା ଗୀତ ଟୋଟାଲ୍ ଚାଲିଲା, କିନ୍ତୁ କେଉଁଟା ମୁଁ ଗାଇବି ବୋଲି ଜାଣିନି, ସବୁ ଗୁଡ଼ା ମନେ ରଖୁଛି ମୁଁ। ଏଇଟା ପଡ଼ିବ ଯଦି ମୁଁ ଆଗରୁ ଟିକେ ମନେ ରଖିଥିବି ମୋତେ ଗାଇବା ପାଇଁ ସୁବିଧା ହେବ।
ଆଚ୍ଛା,
କିନ୍ତୁ ଟୋଟାଲ୍ ଗୀତ ହେଲା ମୋର ଲାଷ୍ଟ ଗୀତଟା ସେଇଟା ହେଲା ଅଭୟ ବରଦାୟିନୀ। ପୁରା ସବୁ ଗୀତ ଶୁଣି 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 ଗଲି, ଲାଷ୍ଟ ହେଲା ପରେ ମୋତେ କହିଲେ ଏଇ ଗୀତଟା ତୁମ ପାଇଁ ହେବ।
ଏଇ ଗୀତଟା ତମର। ପ୍ରଦୀପ ଭାଇ, ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବା ଆଣ୍ଡ ଜାଣିବା ସେ ସ୍ମୃତି ବିଷୟରେ।
ଶୁଣିବା ଯେଉଁ ଗୀତଟି ବର୍ତ୍ତମାନ ମୁଁ ଶୁଣେଇବି ଆପଣମାନଙ୍କୁ, ଗୀତର ଗୀତିକାର ହେଉଛନ୍ତି ଅଶୋକ ହରିଚନ୍ଦନ ସାର୍ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବୋଲି କହିବିନି, ମୁଁ ଗୋଟେ ମାନେ ବଡ଼ ପଦକ୍ଷେପ ଗୋଟେ ନେଇଗଲି ଛୋଟ ବୟସରେ ଯେ ତାକୁ ସ୍ୱରରେ ସଜେଇବା ପାଇଁ।
ଓକେ।
ମୁଁ ଜାଣିନି କେତେ ଦୂର କେତେ ଦୂର।
ଆରେ ବା, ଏଇଟା ଆମେ ଜାଣିନଥିଲୁ।
ମାନେ ସ୍ୱରକାର କିଏ ନିଜେ?
ନିଜେ ପ୍ରଦୀପ ଭାଇ ନିଜେ।
ହଁ, ସେଇଟା ଆକ୍ଚୁଆଲି ନିଜେ ବୋଲି ମୁଁ କହିବି, ନିଜେ ବୋଲି କହିବିନି, କାହିଁକି ନା ଗୀତ ଆଉ ସ୍ୱର ଆଉ ଲେଖା ଇଏ ଆକ୍ଚୁଆଲି ଈଶ୍ୱର ଦତ୍ତ, ଭଗବାନ ଦେଇଥାନ୍ତି। ଯେଉଁ ସମୟରେ ଯେଉଁ ଟ୍ୟୁନ୍ ବାହାରିଯାଏ, ହୁଏତ ସେଇ ଟ୍ୟୁନ୍ଟା ଆଉ କିଛି ସମୟ ପରେ ମନେ ନଥାଏ।
ହୁଁ, ମନେ ନଥାଏ।
ଏମିତି ଆମେ ଯେତେ ବଡ଼ ବଡ଼ ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସାଙ୍ଗରେ ମିଶିଛେ, ସିଏ ମଧ୍ୟ ଜାଣିଛେ। ସେଥିପାଇଁ ଫଟକିନି ଗୋଟେ ସୁନ୍ଦର ସ୍ୱର ଯଦି ଆସେ, ରେକର୍ଡ଼ କରିଦିଅନ୍ତୁ, ତାକୁ
ରେକର୍ଡ କରିଦିଅନ୍ତି,
ହୁଁ
ରଖିଦିଅନ୍ତୁ,
ରାଇଟ୍।
ହୁଁ,
ସେଟା ମନେ ପଡ଼ିବନି ହୁଏତ ଆଉ ଟିକେ ସମୟ ପରେ। ତ ମୁଁ ସେମିତି କରି କରି କିଛି ଗୀତକୁ ରଖିଥିଲି ସାଇତିକି, ତ କିଛି ସୁଯୋଗ ଆସିଲା, ସେ ସେମିତି।
ଆଣ୍ଡ ଏଇ ଗୀତଟି ହେଉଛି ସେଇ ଭିତରୁ ଗୋଟେ।
ନିହାତି ନିହାତି।
ଆମେ ଶୁଣିବା ସେ ଗୀତଟି, ତାପରେ ଜାଣିବା କ'ଣ ରହିଥିଲା। ଏଇଟା ଆପଣଙ୍କର ଫର୍ଷ୍ଟ କମ୍ପୋଜିସନ୍ ଥିଲା?
ହଁ, ଫାଷ୍ଟ କମ୍ପୋଜିସନ୍ ଥିଲା।
ଓକେ, ତାହେଲେ ତ ବହୁତ ହି ଭଲ କାହାଣୀ ଥିବ, ଜାଣିବା।
ଦେଖାଯାଉ ଶୁଣାଯାଉ।
କିନ୍ତୁ ହଁ, ଆଗ ଶୁଣିବା ଆମେ ଗୀତଟି।
ବାଉଁଶ ଖଣ୍ଡି ବଂଶୀ ହୋଇଯାଏ ତୁମରି ଅଧର ଛୁଇଁ, ବାଉଁଶ ଖଣ୍ଡି ବଂଶୀ ହୋଇଯାଏ ତୁମରି ଅଧର ଛୁଇଁ। ମୟୂର ଚନ୍ଦ୍ରିକା ଆନନ୍ଦେ ଅଧୀର, ମୟୂର ଚନ୍ଦ୍ରିକା ଆନନ୍ଦେ ଅଧୀର, ତୁମରି ମଥାରେ ରହି କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ। ଯମୁନାର ଜଳ ହୁଅଇ ଆକୁଳ ଛୁଇଁବାକୁ ତୁମ ପାଦ, ଗୋପ ନାରୀ ଯେତେ ତୁମ ପାଇଁ ସିନା ସହିଯାନ୍ତି ଅପବାଦ। ହଁ, ଯମୁନାର ଜଳ ହୁଅଇ ଆକୁଳ ଛୁଇଁବାକୁ ତୁମ ପାଦ, ଗୋପ ନାରୀ ଯେତେ ତୁମ ପାଇଁ ସିନା ସହିଯାନ୍ତି ଅପବାଦ। ତୁମେ ନ ଚାହିଁଲେ କଦମ୍ବ ବୃକ୍ଷରେ, ତୁମେ ନ ଚାହିଁଲେ କଦମ୍ବ ବୃକ୍ଷରେ ଫୁଲଟିଏ ଫୁଟେ ନାହିଁ। କଳା କହ୍ନେଇ ମୋ କଳା କହ୍ନେଇ,
ନାଇଁ, ୟା ପଛର କାହାଣୀ ସେମିତି କିଛି କାହାଣୀ ମାନେ ଏଇଆ ଯେ ଯେତେବେଳେ ଅଭିନୟ ପାଇଁ ଏଇ ଗୀତଟି ଯିଏ ଅଭିନୟ କରିବା ପାଇଁ ଯିଏ ଆସିଥାନ୍ତେ, ତାଙ୍କ ଦେହ ହଠାତ୍ କିନି ଖରାପ, ମାନେ ଆମେ ସବୁ ପଳେଇ ଆସିଲୁଣୁ ଅଲରେଡ଼ି
କାହାଣୀ?
ହୁଁ
ବାହାରିକି, ତାଙ୍କର କିଛି ଗୋଟେ ଅସୁସ୍ଥତା ହଠାତ୍ କିନି ହେଲା।
ହୁଁ
ତ ମୁଁ ଭାବିଥିଲି କ'ଣ ନା ମୁଁ ଟିକେ ଲିପସିଂ ଖାଲି ଜଷ୍ଟ ଟିକେ ଝଲକ ଗୋଟେ ଟିକେ ରହିଯିବା ପାଇଁ।
ହୁଁ ହୁଁ
ତ ଦେଖିଲା ପରେ ସେ ଯେତେବେଳେ ଆମ ଭିଜୁଆଲ ଡାଇରେକ୍ଟର ଯେତେବେଳେ ଦେଖିଲେ, ସେତେବେଳେ ରାଜ ଭାଇ କହିଲେ କି ନାଇଁ, ଏସବୁ ତ ତମର ତ ବଢ଼ିଆ ଫିଗର ଅଛି, ଭଲ କରିବ ଏସବୁ।
ହୁଁ ହୁଁ ହୁଁ
ମୁଁ କହିଲି କାହିଁ ମୋତେ ଟେକୁଛନ୍ତି, ଫିଗର ମୋର କିଛି ସେମିତି ନାହିଁ ଅଭିନୟ ପାଇଁ। କିନ୍ତୁ ଏଇଟା ମୁଁ ଫାଷ୍ଟ ଆକ୍ଟିଂ କରିଥିଲି ମାନେ ଭିଜୁଆଲରେ।
ହୁଁ
ତା ପୂର୍ବରୁ ଯେତେ ସବୁ।
ଜଗନ୍ନାଥ ବୋଧେ ଚାହୁଁଥିଲେ ସେଇଆ
ହଁ,
ହଁ, ନିହାତି ଭାବରେ ତାଙ୍କ ଇଚ୍ଛା ନହେଲେ ତ କିଛି ହବନି।
ଫର୍ଷ୍ଟ କମ୍ପୋଜିସନ ଯେତେବେଳେ। ହଁ,
କାହା ଭାଗ୍ୟରେ କ'ଣ ଅଛି।
ହଁ, ତ ସେତେବେଳେ ଆକ୍ଟିଂ କରିଥିଲି।
ହୁଁ,
ଆକ୍ଟିଂ ପରେ ଯେତେବେଳେ ଦେଖିଲି ମୁଁ, ସେତେବେଳେ ମୁଁ ଅଭିନୟ କରିବା ପାଇଁ ଯାଇ ମାନେ ପ୍ରସ୍ତୁତ ନଥିଲି ନା, ହଠାତ୍ କିନି ଯେତେବେଳେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସେଇଠି ଥିଲା, ଯାହା ମୋତେ ପିନ୍ଧେଇ ଦେଲେ ସବୁ ରେଡ଼ି କରିକି।
ହୁଁ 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 ସାଇଜ୍ ବି ନଥିବ ପଞ୍ଜାବୀର।
ଓକେ, ସେ ଏକ୍ସପିରିଏନ୍ସ ବହୁତ ହେଇଛି ଯୋଉଟା ମୁଁ ଜାଣିଛି ଭଜନ ଅନ୍ତାକ୍ଷରୀରେ, if I am not wrong.
ହଁ, ନିହାତି ଗୁଡ଼ାଏ ପଞ୍ଜାବୀ ଦରକାର ହୁଏ ସେ ସମୟରେ।
ହଁ,
ତ କେତେବେଳେ ଆଲୋକ ଭାଇ ମୋ ପଞ୍ଜାବୀ ପିନ୍ଧି ପକାନ୍ତି,
ହଠାତ୍ 2ଟା ଏପିସୋଡ ଥିବ, 3ଟା ଏପିସୋଡ ବି ହେଇଯାଏ, ତ ସେତେବେଳେ ହଁ ଏପଟ ସେପଟ ହୁଏ।
କେତେବେଳେ ଚରଣ ଭାଇଙ୍କ ପଞ୍ଜାବୀ ମୁଁ ପିନ୍ଧି ପକାଏ, ଏମିତି ଏପଟ ସେପଟ ହେଇକି ଆମେ।
ପଞ୍ଜାବୀ 10-12ଟା ନେଇଯିବାକୁ ପଡ଼ିବ, ତାପରେ ସେଇଟା ଆପ୍ରୁଭ୍ ହେବା ଦରକାର, ପଞ୍ଜାବୀ ଆପ୍ରୁଭ୍ ହେବ।
ହଁ, ଓକେ, ଆପ୍ରୁଭ ହବ।
ହଁ, ତମେ ତମ କଲର୍ ପିନ୍ଧିକି ପାରିବନି
ତେବେ ଆଜି ଆମର ଏଇ ଯୋଉ କଷ୍ଟ୍ୟୁମଟା କିଏ ଆପ୍ରୁଭ କରିଥିଲେ? ମୁଁ ତ କହିନଥିଲି।
ନା, ଆମେ କେହି କାହା କଥା ହେଇନୁ
ଆଚ୍ଛା, ନାଇଁ, କେହି କଥା ହେଇନି, ମାନେ ଏଇଟା ଆପଣମାନେ ବୋଧେ ଦର୍ଶକମାନଙ୍କୁ ମୁଁ କହି ରଖେ, ଏଇଠି କଥାବାର୍ତ୍ତା ହେଇଥିଲୁ।
ଲାଗୁଥିବ ଯେ ଆମେ କଥାବାର୍ତ୍ତା ହେଇଛୁ, ବିଲକୁଲ ନାହିଁ। ଆମ କଷ୍ଟ୍ୟୁମ ଦିଆ ବି ହେଇନି, ଆମେ ଯିଏ ଯାହା ଘରୁ ପିନ୍ଧିକି ଆସିଛୁ।
ନାଇଁ, ମୁଁ ଅଚାନକ ଆପଣ ଯେତେବେଳେ ମେକଅପ୍ ନେଉଥିଲେ, ମୁଁ ସେତେବେଳେ ବାହାରିକି ଆସିକି ଯେତେବେଳେ ଦେଖିଲି ଯେ ମୁଁ ଆପଣ କଷ୍ଟ୍ୟୁମ୍ ପିନ୍ଧିନଥିଲେ, ମୁଁ କଷ୍ଟ୍ୟୁମ୍ ପିନ୍ଧିକି ଆସିଲି ପ୍ରଥମେ।
ଓକେ, ଦେଖିଲି ଅର୍ପିତା ଅରେଞ୍ଜ ପିନ୍ଧିଛି।
ହଁ, ମୁଁ ଆସିକି ଦେଖିଲା ପରେ ଅର୍ପିତା ହଠାତ୍ ଅରେଞ୍ଜ, ତାପରେ ଆସିଲା ପରେ ଆଲୋକ ଭାଇ ଅରେଞ୍ଜ, ମତେ ଲାଗିଲା ଆଜି ଅରେଞ୍ଜ ଡେ ବୋଧେ।
ନା। ସେଇଟା ମନ ଯାହାର ମିଶିବ ନା, ଯାହା ସାଙ୍ଗରେ ମନ ମିଶିଥିବ, ଯାହାର ଭଲ ମନ ହେଇଥିବ, ଏକା କଲର୍ ହେଇଯିବ ଯେଉଁ ଡେରେ।
ଅରେଞ୍ଜ ମୟ ଦିନ। ବାସ୍ ବାସ୍ ବାସ୍।
ତେଣୁ ଆମ ସମସ୍ତଙ୍କର ମନ ଭଲ।
ଇସ୍, ତାମାନେ ଆମ ମନ ସବୁ ଭଲ। ତେବେ ଆଗକୁ ବଢ଼ିବା, ଏଇ ଭଲ ଭଲ ମନରେ ଭଲ ଭଲ ଖୟାଲ ନେଇକି ଆଗକୁ ବଢ଼ିବା। ଏବେ ଆଲୋକ ଭାଇ, ଆପଣଙ୍କର ଗୋଟେ ସୁନ୍ଦର ଗୀତ ଥିଲା ହେ ରାମ, ସେଇ ଗୀତ ବିଷୟରେ ଜାଣିବା ପାଇଁ ଚାହିଁବି।
ହେ ରାମ ଶ୍ରୀରାମ ରଘୁକୁଳପତି।
ହଁ, ଯେହେତୁ ଅରେଞ୍ଜର କଥା ଆସିଲା, ତାମାନେ ହନୁମାନଙ୍କ କଥା ଆସିଲା, ମନେ ପଡ଼ିଲା, ତ ସେଇଠୁ ମୋତେ ରାମଙ୍କ କଥା ମନେ ପଡ଼ିଲା।
ଆଚ୍ଛା, ହନୁମାନଙ୍କର କଲର୍ ହିଁ ଆଉ। ତେଣୁ ହେ ରାମ ଶ୍ରୀରାମ ରଘୁକୁଳପତି ଏଇ ଗୀତଟାକୁ ସୁନ୍ଦର ଭାବରେ ଲେଖିଥିଲେ ବାବା ସାର୍, ଲେଖିଥିଲେ ବାବା ଚରଣ ଜେନା, ଏବଂ ତାକୁ ସ୍ୱରରେ ସଜେଇଥିଲେ ରାଧାକାନ୍ତ ସାର୍, ଗୁରୁଶ୍ରୀ ରାଧାକାନ୍ତ ସାର୍। ଏବଂ ଏଇଟା ମଧ୍ୟ ସେଇଦିନ ଡବିଂ ହିଁ ହେଇଥିଲା। ସୁନ୍ଦର ଗୀତଟି।
ଯୋଉଦିନ ଆର ଗୀତଟି ହେଇଥିଲା।
ହଁ, ଯେଉଁ ସେଇ ଗୀତଟି ଯେଉଁଦିନ ହେଇଥିଲା, ଏଇ ଗୀତଟି ସେଇଦିନ ବି ହେଇଥିଲା।
ଓକେ, କିନ୍ତୁ ଆମେ ଷ୍ଟୋରି ଜାଣିବା ପଛରେ, ଆଗ ଶୁଣିନେବା।
ତେଣୁ ଶୁଣିଯିବା, ଆଗ ଶୁଣିଦେବା ଗୀତ।
ଓକେ।
ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ଭାବର ଅଧୀନ ତୁମେ ଭକ୍ତ ଭାବଗ୍ରାହୀ, ଭାବ ଭୋଳେ କୈବର୍ତ୍ତ ପାଦ ଦେଲା ଧୋଇ। ଭାବର ଅଧୀନ ତୁମେ ଭକ୍ତ ଭାବଗ୍ରାହୀ, ଭାବ ଭୋଳେ କୈବର୍ତ୍ତ ପାଦ ଦେଲା ଧୋଇ। ଶ୍ରଦ୍ଧାରେ ଶବରୀ ହାତୁ କରିଲ ଭୋଜନ, ସତ୍ୟ ରକ୍ଷା କରି ସେ ରଖିଲା ତା ମାନ। ପାଷାଣୀ ଅହଲ୍ୟାକୁ, ପାଷାଣୀ ଅହଲ୍ୟାକୁ ପ୍ରଭୁ କରିଲ ମୁକତି। ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ଗତି, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି।
ବାह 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 ବାह, ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତେବେ ୟା ପଛର କ'ଣ କାହାଣୀ?
ଏ ଗୀତ କିନ୍ତୁ ମୁଁ ସେଦିନ ମନେ ରଖିନଥିଲି ଯେତେବେଳେ ଟ୍ରାକ୍ ହେଇଥିଲା।
ଆଚ୍ଛା, ସବୁ ଗୀତ ମନେ ରଖିଥିଲେ, ଏଇଟା ମନେ ରଖି।
କିନ୍ତୁ ତା ଭିତରେ ଏଇଟା ମୋ ଗୀତ ପଡ଼ିବ ବୋଲି ନା, ଏଇଟା ମୋର ପଡ଼ିବ ବୋଲି ମନେ ନଥିଲା। କିନ୍ତୁ ହଠାତ୍ ଆସିକି ମୋତେ ଯେତେବେଳେ ଆସିଲି ଡବ୍ ଦିନ ଏଇଟା ଶୁଣିବାକୁ ମିଳିଲା, ଗୀତଟା ଶୁଣାଗଲା ଏବଂ ତାକୁ ଆରେଞ୍ଜ କରିଥିଲେ ଭାରତ ସାର୍, ଆରେଞ୍ଜ କରିଥିଲେ ଗୀତକୁ, ସବୁ ଗୀତ ଆରେଞ୍ଜ କରିଥିଲେ ସେଦିନର।
ଓକେ। ହୁଁ ହୁଁ ହୁଁ
ଏବଂ ସେ ମଧ୍ୟ ସେଦିନ ଭାଇନା ଫୋନ୍ କରିଥିଲେ ଯେ ଆରେ ତୋର ଆଉ ଗୋଟେ ଗୀତ ଅଛି, ମୋର ଗାଇବାର ତୋର ଅଛି। ଯେତେବେଳେ ମୋତେ ଗାଇବାର ଥିଲା ସେ ଗୀତଟା କହିଲେ ଏଇଟା ଗାଇବ। ଭାଇନା ମଧ୍ୟ ଫୋନ୍ କରିଥିଲେ, ତୋର ଗାଇବାର ଗୋଟେ ଗୀତ ଅଛି। ମୁଁ କହିଲି କେଉଁ ଗୀତ? ରାମଙ୍କର। ମୁଁ କହିଲି ହଁ, ସେଇ ଗୀତଟା ମୋତେ ଏବେ ଶୁଣିବାକୁ ଦେଲେଣି, ମୁଁ ଗାଇବି ଆଉ ନା ଭଲସେ ଗାଇବୁ।
ଓକେ।
କିନ୍ତୁ ଏତିକି ଗୋଟେ ଭଲ ଗୁଣ, ସେ କହନ୍ତି ସବୁବେଳେ ଫୋନ୍ କରନ୍ତି ଯେ ଯେଉଁ ଗୀତ ଗାଇବାର ଥିବ ତାଙ୍କ ଗୀତ ସେ ଫୋନ୍ କରିକି କହନ୍ତି। ଏବଂ ତାକୁ ଗାଇଥିଲି ଗୀତଟା ସୁନ୍ଦର ଭାବେ, ରାମଙ୍କର ଗୀତ। ଏବଂ ରାମନବମୀ ଆଉ କିଛି ଦିନ ଥାଏ, ସେ ଗୀତ ବି ହେଇଥିଲା। ପ୍ରାର୍ଥନାରେ ମଧ୍ୟ ରାମନବମୀକୁ ବାଜିଲା ସେ ଗୀତ ଏବଂ ସୁନ୍ଦର ହେଇଥିଲା, ସମସ୍ତେ ଭଲ ପାଇବା ଦେଇଥିଲେ ସେ ଗୀତରେ ଏବଂ ବହୁତ ହି ସୁନ୍ଦର ଗୀତ ଥିଲା।
ହୁଁ
ଭାଇନାଙ୍କର ସୁନ୍ଦର କମ୍ପୋଜିସନ, ମୋତେ ଗାଇବାକୁ ମଧ୍ୟ
ସବୁ ଗୁଡ଼ିକ କମ୍ପୋଜିସନ ଏକ ସେ ବଢ଼କର ଏକ
ନିହାତି।
ହଁ ବହୁତ ବଢ଼ିଆ ଗୀତ।
ଥାଏ, ଆରେଞ୍ଜମେଣ୍ଟସ୍ ବି ବହୁତ ସୁନ୍ଦର ଥାଏ।
ଇଏ ସବୁ ଆଜିକାଲିକା ଗୀତ ପରି ନୁହଁ, ବାଜୁଛି ସବୁବେଳେ ଗୀତ, ଦେଖିଲେ ବହୁତ ଭଲ ଲାଗେ ଏବଂ ସମସ୍ତେ ଗ୍ରହଣ କରିସାରିଲେଣି ଗୀତ ସବୁ।
ତେବେ ପ୍ରଦୀପ ଭାଇ, ଏଇ ଭାବରେ ଭାବରେ ଆଉ ଗୋଟେ ଭାବପୂର୍ଣ୍ଣ ଗୀତ ହେଇଯାଉ, ଶୁଣିବା ପାଇଁ ଚାହିଁବୁ ଆମେ।
ଗୀତ ଥିଲା ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଆଉ ଗୀତର ଗୀତିକାର ଥିଲେ ପ୍ରତାପ କିଶୋର ପଟ୍ଟନାୟକ ସାର୍, ଆଉ ସଙ୍ଗୀତ ନିର୍ଦ୍ଦେଶକ ରାଧାକାନ୍ତ ନନ୍ଦ ସାର୍।
ଆହା ହା, ହୁଁ,
ବହୁତ ସୁନ୍ଦର ଗୀତ ହେଇଥିଲା।
ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ ମାଧବ ଦଇତାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଲବଣୀ ଚୋର ରାଇ କିଶୋର ନଟ ନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନୋହାରୀ। ହଁ, ଲବଣୀ ଚୋର ରାଇ କିଶୋର ନଟ ନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନୋହାରୀ। ଯଶୋଦା ବାଳ ଗୋପ ଗୋପାଳ, ଯଶୋଦା ବାଳ ଗୋପ ଗୋପାଳ ବୃନ୍ଦାବନ ବିହାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ତେବେ ଜାଣିବାକୁ ଚାହିଁବୁ ଆ ପଛରେ କିଛି ସ୍ମୃତି, କିଛି ଇତିହାସ?
ୟା ପଛର ସ୍ମୃତି ଏମିତି ଥିଲା କି ଏଇ ଗୀତ ଯେତେବେଳେ ମୁଁ ମାନେ ଷ୍ଟୁଡ଼ିଓର ଗୀତ ଗାଇବାର ଥିଲା, ମୋତେ ଯେତେବେଳେ କୁହାଯାଇଥିଲା କି ତୁମେ ଏଇ ଗୀତରେ ମଧ୍ୟ ଅଭିନୟ କରିବ, because ତା ପୂର୍ବରୁ ଗୋଟେ ଅଭିନୟ ମୋର ଥିଲା, ସାର୍ ଦେଖିଥିଲେ, ସେ କହିଥିଲେ ତ ହଁ, ଅଫର୍ ଆସିଯାଇଥିଲା ଅଭିନୟ ପାଇଁ।
ଅଫର ଆସିଯାଇଥିଲା ନା? ଓକେ।
ତ ଏଇ ଗୀତ ସାଙ୍ଗରେ ମୋ ଅଭିନୟ ପାଇଁ ଯେତେବେଳେ ଥିଲା, ମୁଁ ସେତେବେଳେ କିନ୍ତୁ ଦୁର୍ଭାଗ୍ୟବଶତଃ ଯେବେ ସୁଟିଂ ଥିଲା ସେଦିନ ମୁଁ ସମୟ ଦେଇପାରିଲିନି। ତ ମୁଁ ହୁଏତ ମୋର ସେଇଟା ଦୁର୍ଭାଗ୍ୟ, କାହିଁକିନା ଗାଇବା ସହିତ ଅଭିନୟର ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ, ସେଇଟା ପାଇପାରିଲିନି।
ଓହୋ। ହୁଁ ହୁଁ
କିନ୍ତୁ ଗାଇବାର ସେ ଯେଉଁ ଷ୍ଟୁଡ଼ିଓର ଏକ୍ସପିରିଏନ୍ସ ଯେତେବେଳେ ଥାଏ, ସବୁ କଣ୍ଠଶିଳ୍ପୀମାନଙ୍କର ଯେମିତି ସବୁ ଗୋଟେ ଗୋଟେ ଏକ୍ସପିରିଏନ୍ସ ଥାଏ, ନିଆରା ଏକ୍ସପିରିଏନ୍ସ ଥାଏ। ଏ ଗୀତ ଅଧା ଡବିଂ ସରିଯାଇଥିଲା, ଅଧା ପରେ ମୁଁ ମାନେ ଆଉ ବ୍ରିଥ୍ ପାଇଲାନି, କ'ଣ ପାଇଁ କେଜାଣି ଗାଇବା ପାଇଁ ମୋତେ ଆଉ ଗାଇପାରିଲିନି, ଆଉ ମାନେ ସେତେବେଳେ ଥକିଗଲି।
ଓକେ।
ତ ତାପରେ ମୁଁ ସାର୍ଙ୍କୁ କହିଲି, ସାର୍ ମୁଁ ଆଜି ଗାଇପାରିବିନି, ନେକ୍ସଟ କେବେ ରଖିଲେ ହେବ ପୁଣି ଗାଇବା ପାଇଁ।
ହୁଁ
ନା ନାଇଁ, ତୁ କାହିଁକି କିଛି ପ୍ରୋବ୍ଲେମ୍ ଲାଗୁଛି? କହିଲେ ହଁ ଟିକେ ପ୍ରୋବ୍ଲେମ୍, ମାନେ ଟିକେ କାହିଁ ବ୍ରିଥ୍ ପାଉନି, ମୁଁ ଗାଇଲା ବେଳେ ଟିକେ ପାଉନି। କହିଲେ ଆଚ୍ଛା ଠିକ୍ ଅଛି, ତାହେଲେ ଦେଖିବା ଟିକେ। ସାର୍ ଆଉ ଥରେ ଶୁଣିଲେ, କହିଲେ ନା ଠିକ୍ ଅଛି, ସେଇଟା ପୁଣି ଟିକେ ନେକ୍ସଟ କେବେ କରିବା।
କେବେ କରିବା? ମୁଁ କହିଲି ସାର୍, ଆପଣ ଯେବେ କହିବେ ନେକ୍ସଟ କରିବା। ପୁଣି 2 ଦିନ ପରେ ଆଉଥରେ ଯାଇକି ସେ ଗୀତ ଯେତିକି ଥିଲା ପୁଣି ଆଉଥରେ ଶୁଣିଲି, ପୁଣି ଲିସନିଂ ଦେଇକି ପୁଣି ଆଉଥରେ ତାକୁ କମ୍ପ୍ଲିଟ୍ କଲି। ଯାଇକି ଫାଷ୍ଟ ଥରକ ଯାଇକି ଫେରିକି ଆସିଲି, ଗାଇପାରିନଥିଲି ହୁଏତ।
ଆଚ୍ଛା, ଏମିତି ବହୁତ ସମୟରେ ହୁଏ ସିଙ୍ଗର୍ସ
ସେଟା ଯୋଗ
ହୁଏ ସେଇଟା, ହଁ,
ମାନଙ୍କ ସାଙ୍ଗରେ, କିନ୍ତୁ କୋଅପରେଟିଭ ମ୍ୟୁଜିକ୍ ଡିରେକ୍ଟର ବି
ଗୋଟେ
ନିହାତି।
ଦରକାର।
ହେଇଥିବା ଦରକାର। ଠିକ୍ ଅଛି ଆଲୋକ ଭାଇ, ସମୟ ସରି ସରି ଆସିଲାଣି, ଆମେ ଚାହିଁବୁ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଶୁଣିକି ଆଜିର ଅଧ୍ୟାୟର ଆମେ ୱାଇଣ୍ଡ ଅପ୍ କରିବା।
ଶିବଙ୍କର ଗୋଟେ ସୁନ୍ଦର ଗୀତ, କେବେ ସେ ପ୍ରଳୟ କେବେ ସେ
ଆହା ହା ହା, ଆଜି ମାଙ୍କ ଗୀତ ଶୁଣିଲେ, ରାମଙ୍କ ଗୀତ ଶୁଣିଲେ, ଶିବଙ୍କ ଗୀତ ସବୁ ଶୁଣିଲେ।
ସବୁ ଗୀତ ସରିଗଲା, ଆଉ ଶିବଙ୍କର ଥିଲା ବାକି।
କେବେ ସେ ପ୍ରଳୟ କେବେ ସେ ମଳୟ, ସେ ଗୀତଟା ବହୁତ ସୁନ୍ଦର ଗୀତ। ଆ ପଛର କାହାଣୀ କହିବି, ଆଗ ଆମେ ଶୁଣିନେବା ଶିବଙ୍କର ସୁନ୍ଦର ଗୀତ। ଆକୁ ସ୍ୱର ଦେଇଥିଲେ ମନ୍ମଥ ମିଶ୍ର, ଗୀତିକାର ଥିଲେ ଧ୍ରୁବଚରଣ ଦାସ।
Sure.
ତାଙ୍କ ଲେଖା ଏବଂ ଭାଇନାଙ୍କର ସ୍ୱର ଏବେ ଶୁଣିଲେ ଜାଣିପାରିବେ ବହୁତ ବଢ଼ିଆ ଅଛି।
ଆହା,
ଆମେ ଆଗ ଶୁଣିନେବା, ତାପରେ ଆମେ
ଶୁଣିନେବା ତାହେଲେ।
କେବେ ସେ ପ୍ରଳୟ, କେବେ ସେ ମଳୟ, କେବେ ସେ ଅଭୟ, କେବେ କାଳ ଭୟ, କେବେ ସିଏ ପ୍ରାଣ, କେବେ ସେ ନିର୍ବାଣ, ନୀରବ ଥୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ। ଶୂନ୍ୟ ମହାଶୂନ୍ୟ ଦେବ ମହାମାନ୍ୟ ଭୋଳା ବାବା ଶଙ୍କର ଶିବ ଶମ୍ଭୁ ହର। ଦାନ ମହାଦାନ କୋଟି କୋଟି ପୁଣ୍ୟ ସତ୍ୟ ଶିବ ସୁନ୍ଦର ମୁକ୍ତି ପଥ ଦ୍ୱାର। କେବେ ହେଲେ ଭାବ, କେବେ ସେ ଅଭାବ, ସିଏ ତ ମଙ୍ଗଳମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ।
ପ୍ରୋବ୍ଲେମ ହେଇଥିଲା ଗାଇଲା ବେଳେ ହଠାତ୍ ସରିଲା ବେଳକୁ?
ମାନେ ପ୍ରୋବ୍ଲେମ୍ ମାନେ ଏଇଟା ତ ଶେଷ କଥା ନା, ମୁଁ ଏଇଟା କହୁଛି ମାନେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଏଇ ଗୀତଟି ଯେତେବେଳେ ତାକୁ ମନ ଥାଏ ନା ଭାରତୀ ଭାଇନା କଥା ହେଲେ ଯେ କ'ଣ କିଏ ଗାଇବ,
ଆଚ୍ଛା, Manmath sir, Bharati sir, Radhakant sir, ଉଫ୍, what a combination.
ମାନେ କଥା ହେଲେ ଏଇ ଗୀତଟାକୁ କିଏ ଗାଇବ କିଏ ଗାଇବ, ମୁଁ ଜାଣିନି ତାଙ୍କ ଭିତରୁ କିଏ କହିଲା ମୁଁ ଗାଇବା ପାଇଁ।
Okay.
ତେଣୁ ମୋତେ ସେଠୁ ଭାଇନା ଭାରତୀ ଭାଇନା କହିଲେ ଯେ ଗୋଟେ ଗୀତ ଅଛି ଶିବଙ୍କ ଗୀତ, ଟିକେ ଭଲସେ ଗାଇବୁ, ଗୋଟେ ଅଲଗା ଟାଇପ୍ର ଗୀତ ଅଛି। ମୁଁ କହିଲି କ'ଣ ନା ତତେ ମନ ଥାଏ ନା ପଠେଇବେ ତୋ ପାଖକୁ। କିନ୍ତୁ ସିଏ ଗୀତଟା ପୁରା କମ୍ପ୍ଲିଟ୍ ବି ଲେଖା ହେଇନଥିଲା କି ପୁରା କମ୍ପ୍ଲିଟ୍ ତା ଭିତରେ ବହୁତ ବି ସ୍ୱର ବି ଚେଞ୍ଜ ଚାଞ୍ଜ ହେଇଥିଲା। ମାନେ ମୋତେ ଖାଲି ଗୋଟେ ରଫ୍ରେ ଦେଇଦେଲେ, କହିଲେ ଟିକେଟା ଆସି ନିଜେ ଗାଇକି, କିଛି ବାଜିନି କିଛି ନାହିଁ, ଗୋଟେ ପାଟିରେ ଗାଇକି ଶୁଣେଇଦେଲେ। ପ୍ରଥମେ ଆସି ଷ୍ଟୁଡ଼ିଓରେ ପହଞ୍ଚିଲି, ଷ୍ଟୁଡ଼ିଓ ବନ୍ଦ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ମନ ଭାଇନା, କହିଲି ଭାଇନା ଆଜି ହେବନି କି? ନା ତୁ ପହଞ୍ଚିଲୁଣି? ମୁଁ କହିଲି ହଁ। ସେଠୁ ତାପରେ ଭାରତୀ ଭାଇନା ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। କହିଲେ ତୁ କେତେବେଳେ ଆସିଲୁ? ମୁଁ କହିଲି ମୁଁ ଏବେ ଆସିଲି। ନା ମନ୍ମଥ କୁଆଡ଼େ ଗଲେ? ମୁଁ କହିଲି ଆସିନାହାନ୍ତି। ଆଚ୍ଛା ବସିଲେ। ମୁଁ କହିଲି ଆଜି ମୁଡ୍ କ'ଣ ଅଲଗା ହେଲାଣି।
ଆଚ୍ଛା,
ସେଠୁ ଟିକେ ପରେ ଭାଇନା ଆସିଲେ, କହିଲେ କ'ଣ ଏତେ, ତାଙ୍କୁ ଯାହା ଯେମିତି କଥା ହେଲେ।
ହୁଁ ହୁଁ ହୁଁ
ସେଠୁ ଗୀତଟାକୁ କହିଲେ ଶୁଣାଅ ଗାଇବା। ସେଠୁ ମୁଁ ଶୁଣିଲି, ମୁଁ ଗୀତଟା ବୁଝିପାରୁନାହିଁ କ'ଣ ଦୁଇଟା। ସେ କହିଲେ ଆଲୋକ ଗାଇବୁ ତ ଗୋଟେ ଭଲସେ ଦେଖିକି ଗାଅ, ମାନେ ଦୁଇଟା ପ୍ରକାରର ଅଛି ନା, ପୁଣି ଯେଉଁ ହର ହର ଦେବ ମହାଦେବ ସିଏ ପୁଣି ଅଲଗା ଅଲଗା ହେଇକି ଯାଉଛି।
ଚେଞ୍ଜ ହେଇଯାଉଛି, ହଁ। ହୁଁ ହୁଁ ହୁଁ
ସବୁଗୁଡ଼ା ଶୁଣିକି ଗୀତ ବି ଲେଖା ଅଧା ହେଇନି, ଅନ୍ତରା ବି ଲେଖା ହେଇନି। କିନ୍ତୁ ଯାହା ହଉ ଶିବଙ୍କର କରୁଣା, ରାମଙ୍କର ଗାଇଛି, ଶିବଙ୍କର ଗାଇଛି, ମାଆଙ୍କର ଗାଇଛି,
ନିହାତି ନିହାତି,
ମାଙ୍କର ଗାଇଛନ୍ତି, ଆମେ ସବୁ ଆଜି ଶୁଣିଦେଲୁ।
ଇଏ ଏସବୁ ଶୁଣିଲି, ଏଇ କରୁଣାରେ ଗାଇଲି।
ତେବେ
କିନ୍ତୁ ଗୀତଟା ଗାଇ ସାରିଲା ପରେ ମୋତେ ଲାଗିଲା ଯାହା ମୁଁ ଗାଇପାରିଛି, ଏବଂ ଭାଇନା ପିଠିରେ ହାତ ବାଡ଼େଇ ଦେଲେ।
ଠିକ ଠାକ ହେଇଛି।
ଏନିୱେଜ୍ ବହୁତ ହି ବଢ଼ିଆ ଲାଗିଲା ଆଜି କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆମର ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶକ ବନ୍ଧୁ, ଆଜିର ମୁଁ ଯେମିତି କହିଥିଲି ପ୍ରଥମରେ କି ଆଜି ବହୁତ ହି ସୁନ୍ଦର ଦିନ ଆଣ୍ଡ ସୁନ୍ଦର ଭାବରେ ଆଜିର ଆମର ଅଧ୍ୟାୟଟି ବି ସରିଗଲା ଆଣ୍ଡ ଆମେ ଜଗନ୍ନାଥଙ୍କ ଭଜନ ବି ଶୁଣିଲେ, ଶିବଙ୍କ ଭଜନ ଶୁଣିଲେ, ରାମଙ୍କ ଭଜନ ଶୁଣିଲେ, ମାଙ୍କ ଭଜନ ଶୁଣିଲେ। ନିହାତି ଆଜି ଆପଣମାନଙ୍କ ଦିନ ବି ବହୁତ ସୁନ୍ଦରରେ କଟିବ। ତେବେ ବର୍ତ୍ତମାନ ସମୟ ହେଇଯାଇଛି, ସମୟର ସଂକେତ ଆସିଯାଇଛି, ଆଜିର ଏଇ ଅଧ୍ୟାୟକୁ ଆମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ ଆଉ କିଛି ନୂଆ ଅତିଥିଙ୍କ ସହିତ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଅର୍ପିତା ଏଇଠି ରହୁଛି। Thank you so much.
Thank you.
Jay Jagannath.
Jay Jagannath.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।